ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଡିପିଏସ୍ ପ୍ୟାରେଣ୍ଟସ୍ ଆସୋସିଏସନ ପକ୍ଷରୁ ବିକ୍ଷୋଭ। ରିଆଡମିସନ ଫି ପ୍ରତ୍ୟାହାର, ସ୍କୁଲ ବନ୍ଦ ସମୟରେ ଟ୍ରାନ୍ସପୋର୍ଟେସନ ଫି ଛାଡ଼ ଆଦି ଦାବିରେ ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଡିଏସ୍ପିର ପରିଚାଳନା କମିଟି ଛାତ୍ରଛାତ୍ରୀଙ୍କଠାରୁ ଅଯଥା ଫି ଆଦାୟ କରୁଛି। ଏ ସମସ୍ତ ଫି ତୁରନ୍ତ ପ୍ରତ୍ୟାହାର ଦାବିରେ ଅଭିଭାବକମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ମାନ୍ୟବର ହାଇକୋର୍ଟ ପେଣ୍ଡାମିକ୍ ପିରିୟଡ଼ରେ ଯେଉଁ ଆମର ସବୁ ଅସୁବିଧା ହେଇଥିଲା, ସ୍କୁଲ ବନ୍ଦ ରହିଥିଲା, ତ ଏଥିପାଇଁ ଯେଉଁ ହାଇକୋର୍ଟ ଅର୍ଡ଼ର ଦେଇଛି ଟ୍ୟୁସନ୍ ଫିସ୍ ଉପରେ, ଟ୍ରାନ୍ସପୋର୍ଟେସନ୍ ଉପରେ, ରିଆଡ଼ମିସନ୍ ଉପରେ ଆଉ ଅନ୍ୟାନ୍ୟ ଚାର୍ଜେସ୍ ଉପରେ ପ୍ଲେ ବାହାର କରିକି ତା ମ୍ୟାନେଜମେଣ୍ଟ ନିଜର ମ୍ୟାନେଜମେଣ୍ଟ 50% ଚାର୍ଜେସ୍ ଗାର୍ଡ଼ିଆନମାନଙ୍କ ଉପରେ ଲଦି ଦେଇଛି। କୋର୍ଟର ଅର୍ଡ଼ରକୁ ଡିପିଏସ୍ ମାନିନିଅ, ଆମର ପର୍ସନାଲ କିଛି ଦାବି ନାହିଁ।
ଡିପିଏସ୍ ମନମାନି ସବୁବେଳେ କରିଆସିଛି, ଏବେ ବି କରୁଛି। ଅଚାନକ କୋଭିଡ଼ ଭିତରେ ବି ତା ରିଆଡ଼ମିସନ୍ ଫି ବଢ଼େଇ ଦେଲା, 1500 ଟଙ୍କା ରିଆଡ଼ମିସନ୍ ଫି ବଢ଼େଇ ଦେଲା, ଯେଉଁଟାକି ଆମେ ଦେବା ପାଇଁ ପ୍ରସ୍ତୁତ ନଥିଲୁ। ଫିର୍ ବି ଆମଠୁ ଫୋର୍ସ କରିକି ନେଲା। ନ ସେ କହିଲା କି ଯଦି ରିଆଡ଼ମିସନ୍ ନ କରାହେବ, ବୁକ୍ ଦିଆହେବନି, ନୋଟବୁକ୍ ଦିଆହେବନି। ଆମଠୁ ଯାହା ନେଇଛନ୍ତି ଆମକୁ ରିଟର୍ଣ୍ଣ କରନ୍ତୁ ଆଉ ଟ୍ରାନ୍ସପୋର୍ଟ ଫିଟା ପୁରା ଛାଡ଼ କରନ୍ତୁ।
ସ୍କୁଲ ମ୍ୟାନେଜମେଣ୍ଟ ସହିତ, ପ୍ରିନ୍ସିପାଲଙ୍କ ସହିତ 3-4 ଥର ଅଲରେଡ଼ି ମିଟିଂ କରିସାରିଲୁଣି। DO already letter ପଠାଇଛନ୍ତି, କିନ୍ତୁ ସେ କେବଳ ଫିର ଯେଉଁ ଅଛି ଆପଣ ସ୍ଲାବ୍ ସେଇଟାକୁ ଛାଡ଼ିଦେଲେ ଅନ୍ୟ ଯେଉଁ ପଏଣ୍ଟ ଅଛି କୌଣସି ମାନିବାକୁ ସେ ରାଜି ନୁହନ୍ତି। ତେଣୁ ଏହାକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଏବଂ ହାଇକୋର୍ଟର ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉ।